ତୁ ଖାଇବୁ ମାଛ? ତ ବହୁତ ଦିନ ପରେ ବାୟା ମାଛ ଆସିଛି। ଆଜି ବାୟା ମାଛର ତରକାରୀ ବନେଇବା।
ଆଉ ମାଛ, ଆଉ ମାଛ।
ଆଉ ମାଛ ଧନ ଖାଇବନି ଆଜି। ଧନର ଆଜି ବୁଧବାର। ଧନକୁ ମାଛ ଆଜି ଦିଆଯିବନି।
ମାଛ
ମାଛ ଖାଇଛି। ଲୁଣ, ହଳଦୀ ଗୁଣ୍ଡ, ମାଛ ତ ସବୁ ପକେଇଦେଲେ। ଏବେ ଗୋଟେ ପାଖ ହବା ପାଇଁ ଛାଡ଼ିଦେବା। ବାହାର କରିଦେବା। ଏଇଭଳି ସବୁ ଯାକ ମାଛ ଭାଜିଦେବା।
ତେଜପତ୍ର, ପିଆଜ, ମସଲା, ଟମାଟୋ, ଲଙ୍କା ପାଉଡର, ଗରମ ମସଲା, ଅଳ୍ପ କିଛି ପାଣି ଦେବା ମସଲା ସିଝିବା ପାଇଁ। ଏଇଠି ଦେଇଦେବା ଭଜା ହେଇଥିବା ଆଳୁ। ଦେଖିବା ଆଳୁ ସିଝି ଯାଇଥିବ। ଆଳୁ ତ ବହୁତ ଭଲ ଭାବରେ ସିଝି ଯାଇଛି। ଏଇଠି ଦେଇଦେବା ଆମ୍ବ। ଭଲ ଭାବରେ ତ କଷା ହେଇଯାଇଛି। ଏଇଠି ଦେଇଦେବା ପାଣି। ଫୁଟିବା ପାଇଁ ଛାଡ଼ିଦେବା। ଏବେ ତ ବହୁତ ଭଲ ଭାବରେ ଫୁଟି ଯାଇଛି। ଏଇଠି ଦେଇଦେବା ମାଛ। ଏବେ ତ ବହୁତ ଭଲ ଭାବରେ ହେଇଯାଇଛି। ଏବେ ଓହ୍ଲେଇ ଦେବା। ଗରମ କରା ଆନା।
କେତେ ଖାଇବୁ?
ନାଇଁ। ନାଇଁ।
ଆଉ।